ନାଇଁ ହୁଏ।
ସାର୍, 24 ବର୍ଷ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, 2024 ପୂର୍ବରୁ ଯଦି ଚାହିଁଥିଲେ ଏସବୁ ସମସ୍ୟା, ଏସବୁ ଯେତେବେଳେ ଦାବି ଅଛେ ପୂରଣ କରିପାରିଥିତେ ବୋଲି ବିଭିନ୍ନ ଗଣମାଧ୍ୟମରେ ସେମାନେ ଚର୍ଚ୍ଚା କରୁଛନ୍ ଏବଂ କିଛି ସମର୍ଥକମାନେ ବି କିଛି କମେଣ୍ଟରେ ଲେଖୁଛନ୍, ସେ ଉପରେ କାଣା କହିବେ ଆଜ୍ଞା?
ଆପଣ ଦେଖିବେ, ଦୀର୍ଘ 24 ବର୍ଷ ବିଜୁ ଜନତା ଦଳ ସରକାରରେ ଥିଲା ସାରା ରାଜ୍ୟରେ, କିନ୍ତୁ ଆପଣ ଟିକେ ଫ୍ଲାସବ୍ୟାକ୍କେ ପଲେଇ ଯାଉନ୍। 2000 ମସିହାରେ ଇନ ବିଜେପିର MLA ଥିଲେ। ଇନ ବିଜେପିର MLA ସେ ସେତ୍କି ବେଲେ ଶିଳ୍ପମନ୍ତ୍ରୀ ଥିଲେ। ଗୋଟେ ସୁଜି କି ଗୋଟେ ଶିଳ୍ପାର କାରଖାନାଟେ କରି ପାରିଲେ। 2004ରୁ 9 ସେ ନିଜେ ଥିଲେ ଏଇ ଅଞ୍ଚଳର ବିଧାୟକ। ସେ H&UD department minister ଥିଲେ, ଆମର ନଗର ଉନ୍ନୟନ ମନ୍ତ୍ରୀ, କିନ୍ତୁ ସେ ଗୋଟେ ବି NAC Balangir ଜିଲ୍ଲା ଲାଗି ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସିଟା କରିନି ପାରିଲେ।
ରେଲ ରୋକ ହେବା ଆଉ NAC ପାଇଁ ଆଉ ଆମର CSC କରିବା ପାଇଁ, ଯେହେତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛେ, ସେମାନେ ଇନେ କେବଳ ଆଦାନୀକେ ସମର୍ଥନ ଦେବା ପାଇଁ। ଆପଣ ଜାଣିଥିବେ ଯେ ଆଦାନୀ ପାଇଁ ରଥଯାତ୍ରାର ରଥକେ, ଜଗନ୍ନାଥ ରଥକେ ବି ସେମାନେ ଅଟକେଇ ଦେଇଥିଲେ। ବେଲେ ତାଙ୍କର ଭଗବାନ ବି ଆଦାନୀ ପାଇଁ ଅଟକୁଛେ। ବେଲେ ଇମାନେ ତ କେନ୍ ପ୍ରକାର ଅଛନ୍ ଜାଣୁଛୁ। ଇନର ଯେନ୍ କୁଜି ନେତା ଗୁଡ଼ାକ ଅଛନ୍, ଯେନ୍ ଦଲାଲି ଚାଟୁକାର କରୁଛନ୍ ବିଜେପିର, ସେମାନେ କେବି ସିଂଦେଓ ଆର୍ ସଙ୍ଗୀତା ସିଂଦେଓଙ୍କ ଦଲାଲି କରୁଛନ୍। ଆର୍
ଆପଣ ଦେଖିବେ, ବିଗତ ଦିନରେ ମୁଇଁ ବିଧାୟକ ଥିଲା ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ବେଲପଡ଼ା ଏବଂ ଲାଠୋର ଦୁଇଟା ଜାଗାକେ NAC ମାନ୍ୟତା ଦେବା ଲାଗି H&UD ଡିପାର୍ଟମେଣ୍ଟରୁ ଲେଟର୍ ଆସିକରି ଆମର ତହସିଲଦାର, BDO Belpada ଏବଂ ଖପରାଖୋଲ ପାଖକୁ ଆସିଥିଲା।
ଭିନ୍ନ ଭିନ୍ନ ଦାବିକେ ନେଇକରି ଲାଠୋର LDA team ତରଫରୁ ଏବଂ ଲାଠୋର ନାଗରିକ ମଞ୍ଚ ତରଫରୁ, ସର୍ବ ଦଳୀୟ ତରଫରୁ ଗୋଟେ ପ୍ରକାର କୁହାଯାଉଛି, ଗୋଟେ ଆନ୍ଦୋଳନ କରାଯାଉଛି ଏବଂ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଲାଠୋରରେ ଏବଂ ଏଇ ବନ୍ଦକୁ ଅନେକ ଲୋକ ସମର୍ଥନ କରିଛନ୍। ସେ ଭିତରେ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳର ସଭାପତି, ନବନିଯୁକ୍ତି ସଭାପତି ଆମର ସଙ୍ଗେ ଅଛନ୍, ସରୋଜ ମେହେର ଆଜ୍ଞା ଅଛନ୍। ସେ ବି ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦକୁ ସମର୍ଥନ ଜଣାବାକେ ଆସିଛନ୍। ଆଜ୍ଞା, ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବିଭିନ୍ନ ପ୍ରକାର ଦାବି ନେଇକରି ଦିଆଯାଇଛି, ସେ ଉପରେ ସାର୍ କାଣା ଆପଣ ପ୍ରତିକ୍ରିୟା ରଖିବେ?
ଆପଣ ଦେଖିବେ, ବିଗତ ଦିନରେ ମୁଇଁ ବିଧାୟକ ଥିଲା ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ବେଲପଡ଼ା ଏବଂ ଲାଠୋର ଦୁଇଟା ଜାଗାକେ NAC ମାନ୍ୟତା ଦେବା ଲାଗି H&UD ଡିପାର୍ଟମେଣ୍ଟରୁ ଲେଟର୍ ଆସିକରି ଆମର ତହସିଲଦାର, BDO Belpada ଏବଂ ଖପରାଖୋଲ ପାଖକୁ ଆସିଥିଲା ଏବଂ ଅଲରେଡ଼ି କ୍ଲିୟରାନ୍ସ ମଧ୍ୟ ହେଇଯାଇଥିଲା। ବେଲପଡ଼ା ପଞ୍ଚାୟତ ସମିତିରେ ପାସ୍ ହେଇଛେ, ବେଲପଡ଼ା ପଞ୍ଚାୟତରେ ମଧ୍ୟ ପାସ୍ ହେଇଛେ ଏବଂ ତାରପରେ ବେଲପଡ଼ାଟାକୁ ପ୍ରଥମ ଫେଜ୍ରେ ଡିକ୍ଲାରେସନ୍ ସରିଗଲା। କିନ୍ତୁ ଦୁଃଖର କଥା, ଲାଠୋରରେ ଯିଏ ପ୍ରତିନିଧି ଥିଲେ ପଞ୍ଚାୟତ, ସେ ସମୟରେ ସେ ରେଗୁଲେସନ୍ କରିକିରି ତାଙ୍କର କ୍ଲିୟରାନ୍ସ ନେଇଦେଲେ। ତ ସେଟା ସେକେଣ୍ଡ ଫେଜ୍ରେ ହେବାର ଥିଲା। କିନ୍ତୁ ଆଜି ନିର୍ବାଚନ ହେଇଛେ। ନିର୍ବାଚନ ହେଲା ପରେ ଭାରତୀୟ ଜନତା ପାର୍ଟି ଇନ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେଇଛେ, ଇନ ମଧ୍ୟ ଡବଲ ତାଙ୍କର MLA MP ହେଇଛନ୍। କିନ୍ତୁ ଯଦି ଦେଖମା, ସେ ବେଲପଡ଼ା ଏବଂ ଲାଠୋର ଲାଗି ଦୁଇଟା ଜାଗାର ଡେଭଲପମେଣ୍ଟ କରବାର ତାଙ୍କର ମୁଡ଼ରେ ନାଇଁନ। କାଏଁଥିଲାଗି ଯେ ବିଭିନ୍ନ ଜାଗାର ଦାବି ମାନେ ଯାହା ଜଣା ହେଇଥିଲା କିମ୍ବା କୁହାଯାଇଥିଲା କିମ୍ବା ଯେନ୍ଟା ହେଇଥିଲା ଯେନ୍ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ଆଜି ସେନ କିଛି କାଂଶରେ ହେଇଛେ NAC municipality, କିନ୍ତୁ ବହୁତ ଜାଗାରେ ହେଇନିପାରେ। ଦୁଃଖର କଥା, ଏ ଅଞ୍ଚଳର ଲୋକ MLA ପେଇଛନ୍, MP ପେଇଛନ୍ ଏବଂ ସେ MLA MP ଶିଳ୍ପ ଆମର ବିଗତ ଦିନରେ ଶିଳ୍ପମନ୍ତ୍ରୀ ଥିଲେ, ବିଗତ ଦିନରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଆଜି ସେ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍, ଆଜି ସେ କୃଷି ମନ୍ତ୍ରୀ ଅଛନ୍ ଏବଂ ଆଜି ସେ ଉପମୁଖ୍ୟମନ୍ତ୍ରୀ ଅଛନ୍। କିନ୍ତୁ ଦୁଃଖର କଥା, ମନ୍ତ୍ରୀ ଗୋଟେ ତଥ୍ୟ ଦେଉଥିଲେ ଯେ ଯେନ୍ ଜାଗାରେ ଲୋକ ପ୍ରତିନିଧି ବିଧାୟକମାନେ ଆମକୁ କହିଛନ୍ କିମ୍ବା ପ୍ରସ୍ତାବ ଦେଇଛନ୍, ଆମେ ସେ ଜାଗାରେ NAC municipality କରିଛୁଁ। ତ ଆମେ ଯାହା ଜାଣୁଛୁଁ ଯେ ସେ ଇନର ଉପମୁଖ୍ୟମନ୍ତ୍ରୀ ବୋଧେ ପାଟଣାଗଡ଼ର ଲାଠୋର ଏବଂ ବେଲପଡ଼ାକେ ଭୁଲି ଯାଇଥିବେ, ସେ ନେଇ ଦିନ। ତ ଆଜି ଯେହେତୁ ବେଲପଡ଼ା ଏବଂ ଲାଠୋର ସବୁ ଡକୁମେଣ୍ଟାରୀ କ୍ଲିୟରାନ୍ସ ଅଛି, ଏଇଟା ହେବାର ଯୋଗ୍ୟ, ତ ଆଜି ସେ ଜାଗାରେ ହେଇନିପାରେ। ତ ସେଥିଲାଗି ଆଜି LDA ସଂଗଠନ ଏବଂ ବିଭିନ୍ନ ସଂଗଠନର ସହଯୋଗରେ, ମାର୍ଚେଣ୍ଡେଶ୍ୱର ଆରମ୍ଭ କରି ବିଭିନ୍ନ ସଂଗଠନର ସହଯୋଗରେ ଆଜି ଲାଠୋର ବନ୍ଦକେ ସମସ୍ତେ ଏକଜୁଟ ହେଇକରି ବନ୍ଦ ପାଳନ କରିଛନ୍ତି।
କାଣା କାଣା ଦାବି କିଛି ପ୍ରମୁଖ ରହିଛି?
ଆଜି ବିଜୁ ଜନତା ଦଳ ମଧ୍ୟ ଆଜି ସେ ସମର୍ଥନରେ ସାମିଲ ହେଇଛେ। କାଏଁଥିଲାଗି ବିଜୁ ଜନତା ଦଳ ସରକାର ଥିଲା ସମୟରେ ଲାଠୋର ଏବଂ ବେଲପଡ଼ା NACଟା ଅଲରେଡ଼ି କ୍ଲିୟରାନ୍ସ ହେଇଥିଲା ବୋଲି ଆଜି ସେ ଉଚିତ କାମ ଲାଗି ଆଜି ବିଜୁ ଜନତା ଦଳ ମଧ୍ୟ ଛିଡ଼ା ହେଇଛେ। ତ ଆଜି ଦେଖିବେ, ଲାଠୋର ଖାଲି NAC ଲାଗି ନାଇଁ, ସେ ବହୁତ ଦିନ ଗୋଟେ ଦାବି ରହୁଛେ ଲାଠୋର ଅଞ୍ଚଳରେ। ଯେହେତୁ ଲାଠୋରଟା ରେଲୱେ ଅଛି, ଲାଠୋରରେ ମେଡ଼ିକାଲ ଅଛି, ଲାଠୋରରେ ଥାନା ଅଛି, ତ ଲାଠୋରଟା ହେବାର୍ ଲାଗି NAC ଯୋଗ୍ୟ। ତ ସେଥିଲାଗି ସେଟା ଅଲରେଡ଼ି ତାର ପାରାମିଟର ସେ କ୍ଲିୟରାନ୍ସ କରିକି ଅଲରେଡ଼ି ଦେଇଛେ। ତ ଆଜି ଲାଠୋର ବନ୍ଦ ଯେନ୍ ହେଇଛେ, ଲାଠୋର ବନ୍ଦ ବିଜୁ ଜନତା ଦଳ ସମର୍ଥନ କରିଛେ। ତ ତାର ସାଙ୍ଗେ ଆଉ ଦୁଇଟା ଦାବିକେ ସେନ ମିଶେଇଛନ୍, ଏକଦମ ବଢ଼ିଆ ଦାବି ଦୁଇଟା। ଯେନ୍ଟା ହେଉଛି ଗୋଟେ ଜିନିଷ ହେଲା ଯେ ଲାଠୋରଟା ଆମର CSC କରାଯାଉ। ଆଉ 2 ନମ୍ବର ଜିନିଷ ହେଲା ଯେ ଲାଠୋରରେ ଓଭରବ୍ରିଜଟା ହଉ। କାହିଁଥିଲେ ଆମେ ଜାଣୁଛୁ ଯେ ଲାଠୋରରେ ଯେତେବେଳେ ବ୍ୟବସାୟିକ ଜାଗା, ଟାଉନର ମିଡ଼ିଲରେ ରେଲୱେ ଫାଟକଟା ରହୁଛେ, ତ ଆଜି ଯଦି ସେ ରେଲୱେ ଓଭରବ୍ରିଜ୍ ରହବା ବେଲେ ଲୋକ ଏକଦମ ସୁବିଧାରେ ଯାଆସ କରିପାରିବେ, ନହେଲେ ଘଣ୍ଟା ଘଣ୍ଟା ଅଟକିବାର ଲାଗି ପଡ଼ୁଛେ। ଆଜି ତିନିଟା ଟ୍ରାକ୍ର ସମ୍ପ୍ରସାରଣ ମଧ୍ୟ କାର୍ଯ୍ୟକ୍ରମ ଚାଲିଛେ। ତ ଆଜି ସେଥିର୍ଲାଗି ଏ ତିନିଟା ଜିନିଷକେ ଆଜି ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛେ। ଏଇଟା ଆଗାମୀ ଦିନରେ କରବାରଟା ନିତାନ୍ତ ଦରକାର। ଏବଂ ଆଜି ଗୋଟେ ଟେଲର ଏଇଟା ଯେ ଆଜି LDA ସଂଗଠନର ନେତୃତ୍ୱରେ ଆଜି ବିଭିନ୍ନ ସଂଗଠନ ସାମିଲ ହେଇଛନ୍। ଆଜି ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛେ ତାକେ। ସମସ୍ତେ ଆଜି ବିଜୁ ପରିବାର ସମସ୍ତେ ଉପସ୍ଥିତ ଅଛନ୍। ଏଇଟା ଆଗାମୀ ଦିନରେ କ୍ଲିୟର କରାନିଯିବା ସୁନିଶ୍ଚିତ, ଯେନ୍ତା ପାଟନାଗଡ଼ ଅଞ୍ଚଳରେ ହେଇଥିଲା ଯେ NAC ମ୍ୟୁନିସିପାଲିଟି କରାଯାଉ ଏବଂ ସାର ଯେନ୍ ଅଭାବୀ ବିକ୍ରି ହେଉଛେ, 800ରୁ 1200 ଟଙ୍କାରେ ଯେନ୍ ବିକ୍ରି ହେଉଛେ ଇନ କୃଷିମନ୍ତ୍ରୀ ଥାଇକରି ପିସି ନେଇକରି, ତ ଆଜି ବେଲପଡ଼ାରେ ମଧ୍ୟ କରାଯାଇଛେ ବିଗତ ଦିନରେ NAC କରାଯାଉ ଶୀଘ୍ର ମାନ୍ୟତା ଏବଂ ସାର ଲାଗି ଖପ୍ରାଖୋରେ ମଧ୍ୟ ଆଗାମୀ ଦିନରେ NAC ଲାଠୋର କରାଯିବାଟା ଏବଂ ସାର ଲାଗି ଏ ଦୁଇଟା ଜିନିଷ ଲାଗି ମଧ୍ୟ ଆନ୍ଦୋଳନ କରାଯିବା। ଏବଂ ଇନ ଲୋକ, ଇନର ଚାଷୀ, ଇନର ଉପମୁଖ୍ୟମନ୍ତ୍ରୀ ଜଣେଇଦେବେ ଯେ ଏଇ ଖପ୍ରାଖୋଲ ଅଞ୍ଚଳ ଲୋକ କି ଏ ଲାଠୋର ଅଞ୍ଚଳ ଲୋକ ଆଜି ଯେନ୍ ବହୁତ ପରିମାଣରେ ଭୋଟ ଦେଲେ, ତ ଆଜି ସେ ତାଙ୍କର ଏଇ ଭୋଟଟାକେ ବୋଧେ ଜାନି ନେଇ ପାରିଲେ ଏବଂ ଭୋଟ ଦେଇକରି ଏତେ ଜିତେଇଛନ୍ ବି ଏ ଅଞ୍ଚଳକେ ଆର୍ ଉନ୍ନତ କରବାର୍ ଲାଗି ସେ ଚାହୁଁଛନ୍। କାହିଁଥିଲେ ତାଙ୍କର ଚିନ୍ତାଧାରା ଥାଇପାରେ ଯେ ଆଜି ଗଣତନ୍ତ୍ର ଦେଶରେ ମଧ୍ୟ ସେ ମୁଇଁ ରାଜା ଭଳିଆ ଶାସନ କର୍ମି, ଇନ ଲୋକଙ୍କୁ ଯାହାଟା କହିଲେ ସେଟା ମାନବେ ବୋଲିକି ସେ ଭାବୁଛନ୍। କିନ୍ତୁ ଏଇଟା ଗଣତନ୍ତ୍ର ଦେଶ, ଏଇଟା ରାଜତନ୍ତ୍ର ନାଇଁ। ସେ ଇନ ଲୋକ ଯଦି ଶିଖିଦେବେ, ସେ ଚାହୁଁଛନ୍ତି ଶିଖିଦେବେ ଯଦି ଇନ ଲୋକ ମୋତେ ନେଇ ମାନନ, କିନ୍ତୁ ସେ ସ୍ଥିତିରେ ଆଉ ନାଇଁନ। ଇନ ଲୋକ ଶିକ୍ଷିତ, ଇନ ଲୋକ ତାର ତ ଦୁଇ ପଇସା କମେଇ ଜାଣିଲେନ। ଇନ ଆର୍ ସେ ରଜା ମହାରାଜା ଶାସନ ନାଇଁନ। ଇନ ଲୋକ ତାର ତ ଜଣଙ୍କର ଭୋଟ ଯଦି ରାଷ୍ଟ୍ରପତିଙ୍କୁ ଆରମ୍ଭ କରିକି ଯଦି ଗୋଟେ କୁଲି ମୂଲିଆ ତକ ଯିମା, ପ୍ରତ୍ୟେକ ଲୋକଙ୍କର ଭୋଟ ଗୋଟେ ବେଲେ ଗୋଟେ। ଏଥିର୍ଲାଗି ଆଜି ସମସ୍ତେ ଏକଜୁଟ ହେଲେନ ଏବଂ ଆଗାମୀ ଦିନରେ ସୁନିଶ୍ଚିତ ଉଚିତ ଜବାବ ଦେବେ। ଏଇଟା ଯଦି ଶୀଘ୍ର କରାନିଯିବ। ଆର୍ ଆମେ ଜାଣିଲୁ ନ ଯେ ତାଙ୍କ ଦ୍ୱାରା ନେଇ ହୁଏନ, ସେଥିଲାଗି ଆମେ ପାଟନାଗଡ଼ NAC municipality କରବାଟା ହଉ କି ବେଲପଡ଼ା ହଉ କି ଲାଠୋର ହଉ, ଏଇ ଅଞ୍ଚଳର ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀକେ ଲେଖିକରି ଦେବେ, ରାଜ୍ୟ ସରକାର ଲେଖିକରି ଦେବେ ଏବଂ ସୁନିଶ୍ଚିତ ଆଗାମୀ ଦିନରେ ଲୋକଙ୍କର କଥା ଶୁଣିକରି ରାଜ୍ୟ ସରକାର ସୁନିଶ୍ଚିତ କରବା। ଯଦି ନାଇଁ କରବା, ରାସ୍ତାରେ ନିଆଁ ଜଲବା, ରାସ୍ତାରେ ଓହ୍ଲାବେ, ଅନଶନ ହେବା। ଇ ସବୁ ପ୍ରକାର ଇ ପରିସ୍ଥିତି ଲାଗି ଇନ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଦାୟୀ ରହିବେ।
ନୂଆ ସରକାର ହେଲାଟା 1.5 ବର୍ଷ ପାଖାପାଖି ହେଉଛି, କିନ୍ତୁ ତାର ପୂର୍ବରୁ ବିଜୁ ଜନତା ଦଳର ସରକାର ଥିଲା, ଯେନ୍ଟାକି ଚାହିଁଥିଲେ ଏସବୁ କାମ କରିପାରିଥିତା ବୋଲି ଯେନ୍ ଗୋଟେ ବାହାନା କରୁଛନ୍, ଆମକେ ସମୟ ଦିଆଯାଉ, ଆମକେ ଟିକେ ଟର୍ମ ଟାଇମ୍ ଦିଆଯାଉ, ଆମକେ ଟିକେ ମୌକା ଦିଆଯାଉ, ଇ ପ୍ରକାର ଯେନ୍ କଥା କହୁଛନ୍ ଏବଂ ନିନ୍ଦା କରୁଛନ୍।
ଇନ ଶୁଣୁନ୍, ଉପମୁଖ୍ୟମନ୍ତ୍ରୀକେ କମ୍ ସେ କମ୍ ଟିକେ ଲାଜ ଲାଗବାର କଥା। କାଏଁଥିର୍ ଲାଗି ଯେ ଯେନର୍ କାଗଜପତ୍ର କ୍ଲିୟର ହେଇଛେ ସେଟା ଡିକ୍ଲେୟାର ହେଇ ନି ପାରିଲା, କିନ୍ତୁ ସେ କହୁଛନ୍ ଇନ କାଗଜପତ୍ର କିଛି ଯାଇ ନି ପାରିଲା, କିଛି ରହିଗଲା, ସେଟା ନି ହେଲା, ବାହାନାବାଜି ଯେନ୍ କରିଛନ୍। ଆରେ ଜାନବାର କଥା ସେ ଯେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜି NAC କେ ମ୍ୟୁନିସିପାଲିଟି ଡିକ୍ଲେୟାର କରାହେଇଥିଲା। ଦ୍ୱିତୀୟ ହେଲା ପାଟନା ନିର୍ବାଚନ ମଣ୍ଡଳୀର ବେଲପଡ଼ାକେ ଡିକ୍ଲେୟାର କରାହେଇଥିଲା, କଣ୍ଟାବାଞ୍ଜିର ସିନ୍ଧେକେଲା କେ NAC ଡିକ୍ଲେୟାର କରାଯାଇଥିଲା, ଟିଟଲା ନିର୍ବାଚନ ମଣ୍ଡଳୀର ସଇଁତଲାକେ ଡିକ୍ଲେୟାର କରାଯାଇଥିଲା ଏବଂ ଲାଠୋରଟା ଅଲରେଡ଼ି ଡକୁମେଣ୍ଟଟା ସବୁ କ୍ଲିୟର ଥିଲା। କିନ୍ତୁ ସେ ସମୟରେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୁଇସିଙ୍ଗା ପଞ୍ଚାୟତକେ NACର କୌଣସି ଡକୁମେଣ୍ଟ କାଗଜପତ୍ର କିଛି ପ୍ରୋସିଡ଼ିଂ କିଛି ନି, ସେଟା ଡାଇରେକ୍ଟ ଡିକ୍ଲେୟାର ହେଇଗଲା। ବୋଇଲେ ଇନୁ ଜଣାପଡ଼ିଛେ ଯେ ଇନ ସ୍ଥାନୀୟ ଉପମୁଖ୍ୟମନ୍ତ୍ରୀ ଅପାରଗ, ତାଙ୍କର ଦ୍ୱାରା କିଛି କାମ ନାଇଁ ହୁଏ।
ସାର୍, 24 ବର୍ଷ ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା, 2024 ପୂର୍ବରୁ ଯଦି ଚାହିଁଥିଲେ ଏସବୁ ସମସ୍ୟା, ଏସବୁ ଯେତେବେଳେ ଦାବି ଅଛି ପୂରଣ କରିପାରିଥିତେ ବୋଲି ବିଭିନ୍ନ ଗଣମାଧ୍ୟମରେ ସେମାନେ ଚର୍ଚ୍ଚା କରୁଛନ୍ ଏବଂ କିଛି ସମର୍ଥକମାନେ ବି କିଛି କମେଣ୍ଟରେ ଲେଖୁଛନ୍, ସେ ଉପରେ କାଣା କହିବେ ଆଜ୍ଞା?
ଆପଣ ଦେଖିବେ, ଦୀର୍ଘ 24 ବର୍ଷ ବିଜୁ ଜନତା ଦଳ ସରକାରରେ ଥିଲା ସାରା ରାଜ୍ୟରେ, କିନ୍ତୁ ଆପଣ ଟିକେ ଫ୍ଲାସବ୍ୟାକ୍କେ ପଲେଇ ଯାଉନ୍। 2000 ମସିହାରେ ଇନ ବିଜେପିର MLA ଥିଲେ। ଇନ ବିଜେପିର MLA ସେ ସେତ୍କି ବେଲେ ଶିଳ୍ପମନ୍ତ୍ରୀ ଥିଲେ, ଗୋଟେ ସୁଜି କି ଗୋଟେ ଶିଳ୍ପାର କାରଖାନାଟେ କରି ପାରିଲେ। 2004ରୁ 9 ସେ ନିଜେ ଥିଲେ ଏଇ ଅଞ୍ଚଳର ବିଧାୟକ, ସେ HNUD department minister ଥିଲେ, ଆମର ନଗର ଉନ୍ନୟନ ମନ୍ତ୍ରୀ, କିନ୍ତୁ ସେ ଗୋଟେ ବି NAC Balangir ଜିଲ୍ଲା ଲାଗି ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସିଟା କରି ନି ପାରିଲେ। ତୃତୀୟ ଜିନିଷ ଆସିଲା ଯେ ନା ସେ 9ରେ ମଧ୍ୟ ବିଧାୟକ ଥିଲେ, 14ରେ ମଧ୍ୟ ବିଧାୟକ ଥିଲେ, 19ରେ ମୁଇଁ ବିଧାୟକ ହେଲା ପରେ ଆପଣ ଦେଖିଥିବେ ବେଲପଡ଼ାର ସବୁଠୁ ବଡ଼ ଦାବି, ଏଇ ଆମର ଲାଠୋର ସବୁଠୁ ବଡ଼ ଦାବି ଥିଲା, ସେଟା ହେଲା ଇନ ୱାଟର ସପ୍ଲାଏ। ଆଜି ଦେଖିଛନ୍, ୱାଟର ସପ୍ଲାଏ କାମ ଅଲରେଡ଼ି କମ୍ପ୍ଲିଟେଡ଼ ହେବାର୍ ଲାଗି ଯାଉଛେ।
ସରକାର ପରିବର୍ତ୍ତନ ହେଇଛେ, ବିକାଶର କଥା କହୁଛେ, ଗରିବ ଲୋକଙ୍କର ସରକାର କହୁଛେ ଏବଂ ବିଭିନ୍ନ କଥା ମାଧ୍ୟମରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ ଯେ ବିଜୁ ଜନତା ଦଳ ସରକାର ପରେ ପାଣ୍ଡିଆନର ହାତ ଥିଲା ଏବଂ ସରକାରୀ ଅଫିସରମାନଙ୍କର ଦବଦବା ଥିଲା, ଯେନ୍ଟାକି କାମ ପ୍ରଗତିଶୀଳ ନେଇ ହେଇପାରୁଛି। ଏବେ ଭାରତୀୟ ଜନତା ପାର୍ଟିର ସରକାରର କଥା କୁହାଯାଉଛେ ଯେ ରାଜନେତାମାନଙ୍କର ତାଙ୍କର କ୍ଷମତାରେ ହେବା ଏବଂ ରାଜନୀତି ଯେ ମନ୍ତ୍ରୀ ଚାହିଁଲେ କରିପାରିବେ, ଏମଏଲଏ ଚାହିଁଲେ କରିପାରିବେ। କିନ୍ତୁ ବିଜେଡି ଯେ ସରକାର ଥିଲାବେଳେ ଏମଏଲଏ କେ ସେ କ୍ଷମତା ନି ମିଳିପାରୁତି, ମନ୍ତ୍ରୀକେ ନି ମିଳିପାରୁତି। କିନ୍ତୁ ଯେତେବେଳେ ସାଧାରଣ ଜନତା ଯେତେବେଳେ କ୍ଷମତା ଦେଲା ପରେ କାମ କେନ୍ତା ପ୍ରଗତି ହେଇନି ପାରବାର ସାର୍ ସେ ଉପରେ?
ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ସେ ସମୟରେ ଯାହା ଲୋକଙ୍କର ଦାବି ରହୁଥିଲା କିମ୍ବା ଯେନ୍ଟା କରବାଟା ନିତାନ୍ତ ଦରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ସବୁ କରୁଥିଲେ। ଆପଣ ଦେଖିବେ, ଇନ ଯଦି ଦେଖମା, ଖପରାଖୋଲରେ ଆପଣ 4.5 କୋଟି ଟଙ୍କା ହାରାହାରିର ଗୋଟେ ବସଷ୍ଟାଣ୍ଡ, ଆଜି ଖପରାଖୋଲରେ ନୂତନ ହିସାବରେ ହସ୍ପିଟାଲ ରିନୋଭେସନ୍, ଆଜି ଲାଠୋରରେ ଦେଖିବେ ନୂଆ ମେଡ଼ିକାଲ ବିଲ୍ଡିଂ, ଆଜି କଲେଜର ଡେଭଲପମେଣ୍ଟ, ଆଜି 5T ମାଧ୍ୟମରେ ହାଇସ୍କୁଲ ଡେଭଲପମେଣ୍ଟ, ଇନ ୱାଟର ସପ୍ଲାଏ ଆଜି କାହାର ସମୟରେ ହେଇଛେ? ମୁଇଁ ବିଧାୟକ ଥିଲା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଯାହା ଜଣେଇଥିଲି ସେଟା କରିକି ଦେଇଛନ୍। ଆଜି ଦେଖ, ହରିଶଙ୍କର ଡେଭଲପମେଣ୍ଟ କଥା କହୁଁ, ଆଜି ବେଲପଡ଼ାରେ ଆଜି ଅପରନାଥ ଇରିଗେସନ୍ କଥା କହୁଁ, ଆଜି ସବୁ କିଛି କରିକି ଦେଇଛନ୍। ଆଜି ବେଲପଡ଼ା ଆମ ଲାଠୋରକେ ମଧ୍ୟ NAC ଲାଗି ଅଲରେଡ଼ି HNUD ଡିପାର୍ଟମେଣ୍ଟରୁ ଅଲରେଡ଼ି କ୍ଲିୟରେନ୍ସ କରିକି ଦେଇଛନ୍। ଇନ କିନ୍ତୁ 15 ମାସ ହେଲାନ। ମୁଁ ଖାଲି ଗୋଟେ କଥା କହି ରଖ୍ମି, ଇନ କେନ୍ କାମ ଗୋଟେ କାମ କେନ୍ ଜାଗାରେ ମାଟି ଗୋଟେ ଟ୍ରିପ୍ ପକେଇଛନ୍ କି ନାଇଁ, କିନ୍ତୁ ଗୋଟେ ଭଲ କାମ କରିଛନ୍, ଯେନ୍ଟାକି କାହାରି ଇ ଜିଲ୍ଲାରେ କାହାରି ଦରକାର ନାଇଁ ପଡ଼େ, ଖାଲି ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର ଏବଂ ଇନ ବିଭିନ୍ନ ଯେନ୍ କମ୍ପାନୀ ମାନେ ଆସିବେ ତାଙ୍କ ଲାଗି ବ୍ୟବହାର ହେବା। ସେଟା ହଉଛେ ଯେ 2.5 କୋଟି ଟଙ୍କାର ଇନ ହେଲିପ୍ୟାଡ଼ଟେ ବନେଇଛନ୍ ଆର୍ ଇନ କିଛି କାମ କରବାର୍ ଲାଗି ସେ ନିନ। ଆର୍ ସେଟା ବି ଦୁଃଖର କଥା ଯେ ଯେତେବେଳେ ସେ ହେଲିପ୍ୟାଡ଼ଟା ଯେନ୍ ଜାଗାରେ ବନୁଛେ, ଯେନ୍ ମାନେ ଗ୍ରୀନ୍ କାର୍ଡ଼ ଧାରିଥିଲେ ଶହ ଶହ ପରିବାର, ସେ ପରିବାର ତାଙ୍କର ଯେନ୍ 4 ଡିସମିଲ୍ 8 ଡିସମିଲ୍ ଜାଗା ପାଇଥିଲେ, ସେ ଜାଗାକେ ସରକାରୀ ଖାତାକେ ଡାଇଭର୍ସନ୍ କରିକରି ତାଙ୍କୁ ଅନାଥ କରିକରି ଜାଗାରୁ ସେ ଜାଗାରେ ହେଲିପ୍ୟାଡ଼ ବନାବାର୍ ଲାଗି ଯାଉଛନ୍, ଯେନ୍ଟା ଶହ ଶହ ପରିବାର ଛାତି ଉପରେ ହେଲିପ୍ୟାଡ଼ ବନଉଛନ୍।
ଆମର ଲୋକ ନିହାତି ଭାବରେ ଭୋଟ ଦେବେ ଏବଂ ନିର୍ବାଚନ ମହାନ ପର୍ବରେ ସାମିଲ ହେବେ, ଭୋଟ ଦେବେ। ଯେନ୍ ନେତାମାନକେ ବାଜବେ ସେମାନେ ଦିଲ୍ଲୀ ଯିବେ, ଏସିରେ ରହିବେ, ଏନ୍ଏଚ୍ରେ ଚାଲବେ, ଆମକୁ ଭଲ ରାସ୍ତା, ଅଞ୍ଚଳରେ ବିକାଶ ନେଇ ପାରବାର ଏବଂ ଗୋଟେ ଗାଁ ଗ୍ରାମାଞ୍ଚଳରୁ ସହର ନେଇ ହେଇପାରବାର କୁହାଯାଉଛେ, NAC କଥା କୁହାଯାଉଛେ। ମୁଇଁ ଆଉ ଗୋଟେ ଶେଷ ପ୍ରତିକ୍ରିୟା ସାର୍ ଆପଣଙ୍କୁ ନେବାକୁ ଚାହୁଁଛେ। ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ଇ ଅଞ୍ଚଳରେ 2024ରେ ଯେନ୍ ମାନେ ଭାରତୀୟ ଜନତା ପାର୍ଟିରେ ବହୁ ବାହାସ୍ଫୋଟ ମାରୁଥିଲେ, ଆମର ସରକାର ଆସିଲେ ଏଇଟା କର୍ମୁ, ଅମକା କର୍ମୁ, ଢିମକା କର୍ମୁ, ସେମାନେ ଆଜି ସର୍ବଦଳୀୟ ଭାବରେ ଲାଠୁରର କଥା କୁହାଯାଉଛେ, ଲାଠୁରର ବିକାଶର କଥା କୁହାଯାଉଛେ, କିନ୍ତୁ ସେମାନଙ୍କର ଆଜି ଦେଖାନି ନା। ହୁଏତ ଭିତରେ ଯଦି ରହିକିରି ସମର୍ଥନ କରୁଥିବେ ବୋଲେ ତାକେ ବି ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଓପନ୍ ସେମାନେ ବାହାରି ନି ପାରବାର, ଯେନ୍ଟାକି ତାଙ୍କର କ୍ଷମତା ଭାଗି ବି ଯାଇପାରେ ବୋଲି। ସେମାନେ ଆଗାମୀ ଦିନରେ ଜବାବ କେନ୍ ପ୍ରକାର ଦେବେ ଲାଠୁରବାସୀ?
ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ଦୋମୁହାଁ ନୀତି ତାଙ୍କରଟା। ଆପଣ ଦେଖିଥିବେ, ଇନ ଡେଭଲପମେଣ୍ଟ କଥା ଯେତେବେଳେ ଆସିଯିବା, ସେ ଜାଗାରେ ଆମେ ଦେଖୁଥିଲୁ ଯେ ବିଭିନ୍ନ ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତ ଯେନ୍ମାନେ ସକାଳୁ ଉଠିଲେ ବେଲେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଅନ୍ଧ ଭଳିଆ ଯେନ୍ମାନେ କହୁଥିସନ୍, ତାଙ୍କର ଫେସବୁକ୍ ମାନେ ଆମେ ଦେଖୁଥିଲୁ ବିଗତ ଦିନରେ କାଲି ଯେ ସେମାନେ ବିଜେଡ଼ିର ପ୍ରାୟୋଜିତ, ବିଜେଡ଼ିଟା କରୁଛେ, ଇନ ପୂର୍ବତନ ବିଧାୟକଟା କରୁଛନ୍। ଆର୍ ଆମେ ତ ଖୋଲାଖୋଲି ସମର୍ଥନ କରୁଛୁଁ। ବେଲପଡ଼ାରେ ମଧ୍ୟ ଯେତେବେଳେ ହେଇଥିଲା ବନ୍ଦ ପାଳନ, ସେଥିରେ ମଧ୍ୟ ବିଜୁ ଜନତା ଦଳ ବେଲପଡ଼ା ସମର୍ଥନ କରିଥିଲା। ଆଜି ମଧ୍ୟ ହେଇছে, ବିଜୁ ଜନତା ଦଳ ସମର୍ଥନ କରିଛେ। କାଏଁଥିଲେ କରୁଛେ? ଯେହେତୁ ବିଜୁ ଜନତା ଦଳ ଡେଭଲପମେଣ୍ଟ ସାଙ୍ଗେ ଅଛେ, ବିଜୁ ଜନତା ଦଳ କାମ କରବାର ସାଙ୍ଗେ ଅଛେ। ବିଜୁ ଜନତା ଦଳ କୌଣସି ସଂସ୍ଥାକେ ନେଇ ଦେଖେ। ଆପଣ ଦେଖିଥିବେ, ବିଗତ ଦିନରେ ଯେତେ ଅର୍ଗାନାଇଜେସନ୍ ମାନେ ଥିଲେ, ଯେନ୍ମାନେ ବି ବିଜୁ ଜନତା ଦଳକେ ବିରୋଧ କରୁଥିଲେ କି ସ୍ଥାନୀୟ ବିଧାୟକ କହୁ କି ସରକାରକେ କହୁ ବିରୋଧ କରୁଥିଲେ, ତାଙ୍କର ଯାହା ତଥ୍ୟ ଦେଉଥିଲେ ସେଟା ସରକାର ସବୁବେଳେ ଶୁଣୁଥିଲା। କିନ୍ତୁ ଆଜି ଗୋଟେ ସମୟ ଆସିଛେ ଯେ ଇନ ବିଭିନ୍ନ ସଂଗଠନ ଯଦି କୌଣସି ଜାଗାରେ ଆନ୍ଦୋଳନ କରିବେ କି କାଣା କରିବେ ବୋଲେ ତାଙ୍କୁ ସାଙ୍ଗେ ସାଙ୍ଗେ ରାତାରାତି ଆରେଷ୍ଟ କରି ତାଙ୍କୁ ନେଇକରି ଭିତରେ ଭରିଦେବେ, ସେଟାକେ ବନ୍ଦ କରବାରେ ତାଙ୍କର ଚକ୍ରାନ୍ତ ଚଲାବେ, ଯେନ୍ଟାକି ଇଥିରେ ମଧ୍ୟ ଲାଠୋରେ ମଧ୍ୟ ସେଟା ପରିଗଣିତ ହେଇଛେ। କାଏଁଥିଲାଗି ଯେନ୍ ଟେମ୍ପୁ ମାନେ ପ୍ରଚାର ପ୍ରସାର କରୁଥିଲେ ତାଙ୍କୁ ପଇସା ଦେଇକରି ବନ୍ଦ କରିଦେଲେ, ଯେନ୍ ମାନେ ଇନ ସମର୍ଥନ କରବାରେ ବାହାରୁଥିଲେ ତାଙ୍କୁ ବନ୍ଦ କରାଗଲା ଡରେଇକରି। ଲାଠୋର ଆପଣ ଦେଖିବେ, ଇନ ଭାରତୀୟ ଜନତା ପାର୍ଟିର କିଛି ଅନ୍ଧଭକ୍ତ କୁଜି ନେତା ଯେନ୍ମାନେ ଦଲାଲ ସାଜିଛନ୍ ଇନର ଉପମୁଖ୍ୟମନ୍ତ୍ରୀର, ସେମାନେ ମାନେ ସବୁବେଳେ ଦୋମୁହାଁ ନୀତି କରିକରି, ଭ୍ରମ କରିକରି, ଇନ ଡିଭାଇଡ୍ ଆଣ୍ଡ ରୁଲ୍ କରିକରି ଲୋକଙ୍କୁ ଭକୁଆ ବନେଇକରି ଚଲିଛନ୍। କିନ୍ତୁ ଲାଠୋରବାସୀ ବହୁତ ଏବେ ଆଗକେ ବଢ଼ିଲେନ, ବହୁତ ଆଗେ ଅଛନ୍, ସେ ବହୁତ ଚାଲାକ ହେଲେନ ଯେ ଆଗାମୀ ଦିନରେ ଲାଠୋର NAC କରବାର୍ ଲାଗି, ଲାଠୋରକେ ଡେଭଲପମେଣ୍ଟ କରବାର୍ ଲାଗି ସମସ୍ତଙ୍କର ସମର୍ଥନ ଅଛି। ଆଜି ଦେଖିବେ ମାର୍ଚେଣ୍ଟ କହୁ, ଆଜି ବିଭିନ୍ନ ସଂଗଠନ କହୁ, ସମସ୍ତଙ୍କର ସମର୍ଥନ ଆଜି ଏଥିରେ ଅଛି। ସୁନିଶ୍ଚିତ ଏଇ ପ୍ରୟାସଟା ଜାରି ରହିବା ଏବଂ ଆଗାମୀ ଦିନରେ ଲାଠୋର ଯେତେବେଳେ NAC ହେବା, ତାର ଶ୍ରେୟ ପୁରାପୁରି ଲାଠୋର ଅଞ୍ଚଳର ଇ ଯେନ୍ ସଂଗଠନ ଏଥିରେ ସମର୍ଥନ କରିଛନ୍ ଏବଂ ଲାଠୋର ଅଞ୍ଚଳର ଯେନ୍ମାନେ ଏଥିରେ ସହଯୋଗ କରିଛନ୍, ସମସ୍ତଙ୍କର ଏଥିରେ ତାଙ୍କର ହିଁ ଭାଗିଦାରୀ ହେବା।
ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି 12 ଘଣ୍ଟିଆ ବନ୍ଦ ପାଳନକୁ ସମର୍ଥନ କରିଛନ୍ ଏବଂ ତାଙ୍କର ଭିନ୍ନ ଭିନ୍ନ ଦାବି ଅଛେ, ଯେନ୍ ଭିନ୍ନ ଭିନ୍ନ ଦାବି କି ସରକାର ପାଖକେ ପହଞ୍ଚିବାକେ ନିଶ୍ଚିତ ଭାବରେ ଗୋଟେ ସଚେତନ ଗଣମାଧ୍ୟମ ଭାବରେ ଆମେ ପ୍ରୟାସ କରୁଛୁ ଏବଂ ପ୍ରଯତ୍ନ ସହିତ ଆମେ ନିର୍ଭୀକ ଭାବରେ ଖବର ପ୍ରସାରଣ କରୁଛୁ। ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଯେନ୍ ସରକାରୀ ଦଳରେ ଯେନ୍ ଯେତେ କଥା ନିର୍ବାଚନ ବେଳେ କହୁଥିଲେ ଏବଂ ସେ କଥାକୁ ପୂରଣ କରବାକେ ଏବଂ ପାଣିର ଗାର ହେଇଯାଉଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ତ ଜନତା ଜନାର୍ଦ୍ଦନ ଦେବେ। କାହିଁ ଯେ ଜନତା ଜନାର୍ଦ୍ଦନ 24 ବର୍ଷର ସରକାରକୁ ପରିବର୍ତ୍ତନ କରିଛନ୍, ତ 1.5 ବର୍ଷର ସରକାରକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ତ ଏଇଟା ବାସ୍ତବିକ କଥା ଅଛି। ବାଧ୍ୟ ମୁଁ ଗୋଟେ କଥା କହିବାକେ ଚାହୁଁଛେ ଯେ ଆଗାମୀ ଦିନରେ ଯେତେବେଳେ ଲୋକ ଭୋଟ ଦେବେ, ଲୋକଙ୍କର ସମସ୍ୟା ଯଦି ସରକାର ନି ବୁଝିଲା, ନିହାତି ଭାବରେ ତାର ଜବାବ ଲୋକମାନେ ଆଗାମୀ ଦିନରେ ନିର୍ବାଚନ ଦେବେ। କିନ୍ତୁ କଥା ରହିଲା ଯେ ଆମର ଅଞ୍ଚଳର ବିକାଶ, ଆମର ଅଞ୍ଚଳର ଉନ୍ନତି, ଆମର ଅଞ୍ଚଳର ଯେତେ ବି ମାନେ ଏକୋମୋଡେସନ୍ ରହୁଛେ, ସେଟାକେ ନିହାତି ଭାବରେ ଯଦି ପୂରଣ ନି କରବେ, ତାହେଲେ ଆମେ କେନ୍ ପ୍ରକାର ବିକାଶଶୀଳ କଥା କହମା, ବିକାଶର କଥା କହମା? ପରିବର୍ତ୍ତନ ହେଇଛେ, ବିକାଶ ହେଇଛେ, କିନ୍ତୁ ଇ ପ୍ରକାର ପରିବର୍ତ୍ତନ ବିକାଶ ଜନସାଧାରଣ କେନ୍ ପ୍ରକାର ହଜମ କରିପାରବେ, ଆଗାମୀ ଦିନରେ ଦେଖବାକେ ରହଲା। ଆଉ ଗୋଟେ ଜିନିଷ ମୁଇଁ ଏଇ ମାଧ୍ୟମରେ ମୁଇଁ କହିବାକେ ଚାହୁଁଛେ ଯେ ଭିନ୍ନ ଭିନ୍ନ ଯେତେବେଳେ ସଂଗଠନ ଆଜି ସମର୍ଥନ କରିଛନ୍ ଉତପ୍ରୋତ ଭାବେ ଏବଂ ସମର୍ଥନ କରିଛନ୍ ବନ୍ଦ ପାଳନକେ, ଆଗାମୀ ଦିନରେ ବି ଜୋରଦାର ବନ୍ଦ ପାଳନକୁ ସମର୍ଥନ କରବେ। ଯେତେ ଦିନ ପର୍ଯ୍ୟନ୍ତ ଇ ତାଙ୍କର ଦାବି ପୂରଣ ନି ହେବା ଏବଂ ସେତେ ଦିନ ପର୍ଯ୍ୟନ୍ତ ନିହାତି ଭାବରେ ଇ ତାଙ୍କର ସଂଘର୍ଷ ଜାରି ରହିବା ଏବଂ ଆମର ଖବର ବି ନିର୍ଭୀକ ଭାବରେ ଆମେ ଖବର ପ୍ରସାରଣ କରମୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଇ ତାର ସମାଜ ସମସ୍ୟାର ସମାଧାନ ନି ହେବା, ସେତେ ଦିନ ପର୍ଯ୍ୟନ୍ତ ଆମର ମଧ୍ୟ ଖବର ନିଶ୍ଚିତ ଭାବରେ ଖବର ପ୍ରସାରଣ ହେଇଥିବା ଏବଂ ଆଗାମୀ ଦିନରେ ଲୋକଙ୍କର ସମସ୍ୟା ଆମର ସମସ୍ୟା। ସାର୍, ଆଜି ଲାଠୋରକୁ ବି ଭିନ୍ନ ଭିନ୍ନ ଦାବି ନେଇକରି ଆଜି 12 ଘଣ୍ଟିଆ ବନ୍ଦ ପାଳନ ଅଛି, କେନ୍ କେନ୍ ସମର୍ଥନ କରିଛନ୍, କାଣା କାଣା ଦାବି ଅଛେ ଏବଂ ଆଗାମୀ ଦିନରେ ଇତାର କାଣା ପ୍ରୟାସ ଜାରି ରହିବା ଏବଂ ଆଜି କାଣା ତହସିଲଦାରକୁ ଦାବିପତ୍ର ଦେବା ଅଛି, ସେ ଉପରେ ବିବରଣୀ କହିବେ।
ଆଜି ପ୍ରମୁଖ ଦାବି ଆମର ଲାଠୋର ଗାଁ ବନଡାକରାର ତିନିଟା ଅଛେ। ପହଲା ଦାବି ହେଉଛି ଯେ ଲାଠୋରକେ NAC ଘୋଷଣା କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ଲାଠୋର ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛେ, ସେଟାକେ କମ୍ୟୁନିଟି ହେଲ୍ଥ ସେଣ୍ଟର CHC କରାଯାଉ। ଆର୍ 3 ନମ୍ବର ଦାବି ହେଉଛି ଯେ ଯେନ୍ଟା ଓଭରବ୍ରିଜଟା, ରେଲୱେ ଓଭରବ୍ରିଜଟା ନିର୍ମାଣ କରାଯାଉ। ଇ ଦାବିକେ ନେଇକରି ସ୍ୱେଚ୍ଛାକୃତ ଭାବେ ଆମେ ଯେତେବେଳେ ଅପିଲ କଲୁ ସବୁ ଗାଁ ଲୋକଙ୍କୁ, ସମସ୍ତେ ଦୋକାନ ବଜାର ବନ୍ଦ କଲେ, ସବୁ ସଂଗଠନ ଆମକେ ସହଯୋଗ କଲେ। ଆର୍ ମୁଇଁ ସବକର୍ନୁ ଜ୍ୟାଦା ଧନ୍ୟବାଦ ଦେବି ଆମର ପୂର୍ବତନ ଆମର ବିଧାୟକ ପାଟନାଗଡ଼ର ଆମର ବନ୍ଧୁ ସରୋଜ ମେହେରଙ୍କୁ, ଯେ ଯେତେବେଳେ ତାଙ୍କୁ କହିଲି, ଆମେ ବିଜେପି ବାଲାକେ ବି କହିଥିଲୁ ଯେ ଏଇଟା ଯେହେତୁ ଅଞ୍ଚଳର ଦାବି ଅଛି, ଲୋକମାନଙ୍କର ଦାବି ଅଛି, ପାର୍ଟି ଆଉ ଜାତିରୁ ଉପରକେ ଉଠିକରି ଏଇ ମାଟି ପାଇଁ ସମସ୍ତେ ଲଢ଼ବାକେ ପଡ଼ବା ବୋଲିକରି। କିନ୍ତୁ ବିଜେପିର କାହାର ଦେଖା ଦର୍ଶନ ନେଇ, କିନ୍ତୁ ଇନେ କୌଣସି ପ୍ରକାର ପାତର ଅନ୍ତର ନେଇକରି ପୂର୍ବତନ ବିଧାୟକ ଲୋକମାନଙ୍କର ସାଙ୍ଗେ ଠିଆ ହେଇଛନ୍, ତେଣୁକରି ତାଙ୍କୁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନର ଯେନ୍ ଆମର ରଣନୀତିଟା ଅଛେ, ଆମେ ରେଲୱେ ବାଲାକେ ବି ଡେଡ଼ଲାଇନ୍ ଦେଇଦେଇଛୁଁ, 1.5ରୁ 2 ମାସ ଭିତରେ ଯଦି ଇ ତିନିଟା ପ୍ରମୁଖ ଦାବିକେ ନେଇକରି, ଖାସ କରି ତ ରେଲୱେ ବାଲାକେ ଆମେ ତାଙ୍କର ରେଲୱେ ଓଭରବ୍ରିଜ୍ ବିଷୟରେ କହିଦେଇଛୁଁ। ଯେତେବେଳେ ଏବେ ଟ୍ରାକ୍ର ଏକ୍ସଟେନସନ୍ ହେଲା, ରେଲୱେ ଟ୍ରାକ୍ର, ବାରମ୍ବାର ଗାଡ଼ି ଗୁଡ଼ାକ ଇଆଡ଼ୁ ଗୋଟେ ଗାଡ଼ି ଯାଉଛେ, ସିଆଡ଼ୁ ଗୋଟେ ଗାଡ଼ି ଯାଉଛେ, ବେଲେ ଘଣ୍ଟା ଘଣ୍ଟା ଲୋକ ରାସ୍ତାରେ ଜମିକରି ରହୁଛନ୍। କାଫି ଯେନ୍ ଏମର୍ଜେନ୍ସି ସର୍ଭିସ୍ ଗୁଡ଼ାକ ବାଧାପ୍ରାପ୍ତ ହେଉଛେ, ଲୋକ ଟାଇମଲି ପହଞ୍ଚି ନି ପାରବାର୍। ତେଣୁକରି ତାଙ୍କେ କହିଦେଇଛୁଁ ଯେ ଆପଣଙ୍କର DRM ଯଦି ପଇସା ପୁସି ଖାଇକରି ବନ୍ଦ କରେଇଛନ୍ ବେଲେ DRM office ବି ଘେରାଉ ହେବା ଆର୍ ଲାଠୋରେ ରେଲ୍ ରୋକ ହେବା। ଆଉ NAC ପାଇଁ ଆଉ ଆମର CHC କରିବା ପାଇଁ ଯେହେତୁ ବିଜେପିର ଡବଲ ଇଞ୍ଜିନ୍ ସରକାର ଅଛେ, ସେମାନେ ଇନେ କେବଳ ଆଦାନୀକେ ସମର୍ଥନ ଦେବା ପାଇଁ। ଆପଣ ଜାଣିଥିବେ ଯେ ଆଦାନୀ ପାଇଁ ରଥଯାତ୍ରାର ରଥକେ, ଜଗନ୍ନାଥ ରଥକେ ବି ସେମାନେ ଅଟକେଇ ଦେଇଥିଲେ। ବେଲେ ତାଙ୍କର ଭଗବାନ ବି ଆଦାନୀ ପାଇଁ ଅଟକୁଛେ। ବେଲେ ଇମାନେ ତ କେନ୍ ପ୍ରକାର ଅଛନ୍ ଜାଣୁଛୁଁ। ଇନର୍ ଯେନ୍ କୁଜି ନେତା ଗୁଡ଼ାକ ଅଛନ୍, ଯେନ୍ ଦଲାଲି ଚାଟୁକାର କରୁଛନ୍ ବିଜେପିର, ସେମାନେ କେବି ସିଂଦେଓ ଆର୍ ସଙ୍ଗୀତା ସିଂଦେଓଙ୍କ ଦଲାଲି କରୁଛନ୍। ଆର୍ ସଙ୍ଗୀତା ସିଂଦେଓ ଆଜ୍ଞା ଆର୍ କେବି, ସଙ୍ଗୀତା ସିଂଦେଓ ମ୍ୟାଡ଼ାମ୍ ଆର୍ କେବି ସିଂଦେଓ ଆଜ୍ଞା, ସେମାନେ ଅଦାନୀ ତାଙ୍କର କେନ୍ତା କରି ଇନ ଗନ୍ଧମାର୍ଦ୍ଦନ ଖନନ କରବେ ଆର୍ ଅରବପତି କୋଟିପତି ହେବେ ଆର୍ ଦିଲ୍ଲୀକେ ଯିବାର ଏସି ଘରେ କେନ୍ତା ଶୋଇବେ, ସେଥି ବିଚାର ଚଲେଇଛନ୍। ଅଞ୍ଚଳକେ ପୁରା ବିକବାର ସେମାନେ ବିଚାର ଚଲେଇଛନ୍। ଏଇ ଅଞ୍ଚଳରେ ସେମାନେ ତାଙ୍କର ପୂର୍ବପୁରୁଷ ଚିଫ୍ ମିନିଷ୍ଟର ରହିଲେ, ତାଙ୍କର ପୂର୍ବପୁରୁଷ MP ରହିଲେ, MLA ରହିଲେ, ବର୍ଷ ବର୍ଷ ଧରି ଅଞ୍ଚଳର ଲୋକ ସେମାନକେ ଆଶୀର୍ବାଦ 25 ବର୍ଷ, 26 ବର୍ଷ, 5ଟା ଇଲେକ୍ସନ୍, 6ଟା ଇଲେକ୍ସନ୍ରେ କରିଛନ୍। କିନ୍ତୁ ଯେନ୍ତା ସରୋଜ ମେହେର ବନ୍ଧୁ କହୁଥିଲେ ଯେ ସୁଜିର ଗୋଟେ କାରଖାନା ଗୋଟେ ବି ନିର୍ମାଣ ନାଇଁ କରିପାରି, କିନ୍ତୁ ଏବେ ଯେନ୍ତା ଏବେ ଆରମ୍ଭ ହେଇଛେ, ଏବେ ଡିଡିମ୍ବା ପିଟୁଛନ୍ ଯେ ଏବେ ଇନେ ଇ ଫ୍ୟାକ୍ଟ୍ରି ହେବା, ସେ ଫ୍ୟାକ୍ଟ୍ରି ହେବା। କିନ୍ତୁ ଯେନ୍ ଲାଠୋର NAC ହେବା ପାଇଁ ବିଜେଡ଼ି ସମୟରୁ ସେ ରେକମେଣ୍ଡ କରିସାରିଥିଲେ, ବେଲପଡ଼ାକେ ରେକମେଣ୍ଡ କରିସାରିଥିଲେ, ସେଟା ବାଦ ପଡ଼ଲା। ଅଞ୍ଚଳବାସୀ ପଚରଉଛନ୍ ଯେ ତମର ବିଜେପି ବିଜେଡ଼ିରେ ଆମେ କାଣା ଦୋଷ କନୁ? ଆମର ଅଞ୍ଚଳର ଲୋକ କାଣା ଦୋଷ କଲେ? ତମର ରାଜନୀତି ଛକା ପଞ୍ଚାରେ ଆମର ଅଞ୍ଚଳ ପିସି ହେବା କେଁ? ଆଉ ସେମାନେ ତ ଗୋଟେ କାମ କଲେ, ତମେ ଯେ ଯେନ୍ କାମ କଲେ ସେ କାମକେ ତମେ ଆଗକେ ବଢ଼। ଇ ସରକାର ସେ କାମକେ ଦବାବ କେଁ ଯେ କାଲି ଇନେ ସରୋଜ ମେହେର ନାଁ ଆସିଯିବା?
କାଲେ ଇନେ ସେ ଆର୍ ଥରେ ପାୱାରରେ ଆସିଯିବେ। ଆରେ ଆମେ ଚାହୁଁଛୁ ଯେନ୍ କାମ କରବା ସେ ପାୱାରକେ ଆସୁନ୍। ଆମେ ବି ଏମଏଲଏ କଣ୍ଟେଷ୍ଟ କରିଥିନୁ, କାଲି ଲୋକମାନେ ଚାହିଁବେ ବେଲେ ଆମକେ ବି ଦେବେ। ଏଇଟା ଲୋକମାନଙ୍କର ଉପରେ। ଲୋକମାନେ ଚାହିଁଲେ ତାଙ୍କର 5 ବର୍ଷ ମାନେ 25 ବର୍ଷର ରାଜନୀତିକେ ତିରସ୍କାର କଲେ ଆର୍ ଗୋଟେ ସାଧାରଣ ପରିବାରରୁ ଗୋଟେ ଓବିସି ବର୍ଗର ଗୋଟେ ଏମଏଲଏକେ ସେମାନେ କଣ୍ଟେଷ୍ଟ ମାନେ ଜିତାଲେ। ଏବେ କେନେ ନା କେନେ ଲୋକମାନେ ସେମାନକେ ବି ଗୋଟେ ଆଶୀର୍ବାଦ ଦେଇଛନ୍ ଯେ କାଲି ଅଞ୍ଚଳର ବିକାଶ କରିବେ ବୋଲି ସୁଯୋଗ ଗୋଟେ ଦିଆହେଇଛେ, ସିମ୍ପାଥି ଭୋଟ ଦିଆହେଇଛେ। କେନେ ନା କେନେ ବିଜେଡ଼ି ଦଳର ରଣନୀତିରେ ଟିକେ ଭୁଲ ହେଇଗଲା, ତେଣୁକରି ସେମାନେ ପାୱାରକେ ଆସିଲେ, ତ ସେମାନେ ପାୱାରକେ ନେଇ ଆସିତେ, ମୁଁ ଏଇଟା 100% ସିଓର ଅଛେ। ତେଣୁ ଅଞ୍ଚଳର ଲୋକମାନେ ଯେନ୍ ଆଶା ବିଶ୍ୱାସ ନେଇକରି ସେମାନକେ ମୁଡ଼େ ବସେଇଛନ୍, ସେ ମୁଡ଼େ ଆସିକରି ସେମାନେ ମୂଳର ସେବା କରୁନ୍, ସେ ମୁଡ଼ ଉପରେ ଅତ୍ୟାଚାର ନେଇ କରୁନ୍, ମୂଳର ବାଲକେ ବଚେଇ କରି ରଖୁନ୍। ସେମାନେ ଏ ଅଞ୍ଚଳର ଲୋକମାନଙ୍କର ମୁଡ଼କେ ଶାନ୍ତ ରଖୁନ୍, ଏ ଅଞ୍ଚଳର ଲୋକମାନକେ ମୁଡ଼କେ ଗରମ ନି କରୁନ୍। ମୁଁ ଏଇଟା କହିବା ପାଇଁ ଚାହୁଁଛନ୍। ଏବେ ଦେଖୁଥିବେ ଆପଣ, କେବି ସିଂହ ବାହାରୁଛନ୍, ତାଙ୍କର ଘର ସାମ୍ନାରେ ପଦ୍ମ ଫୁଲ ଫୁଟିଥିଲା। ବିଜେଡ଼ି ବନ୍ଧୁ ଲୋକମାନେ ଏବେ ଯେନ୍ତା ଏଲଡିଏ ଗୋଟେ ଆମ ଜେନେରାଲ ଲୋକମାନଙ୍କର ସ୍ୱର ଉତ୍ତୋଳନ କରୁଛନ୍, ସେମାନେ ସଂଗଠନ ମାନେ ବାହାରିଲେ ଆର୍ ପଦ୍ମ ଫୁଲ ଫୁଟାଲେ। ଏଇଟା କମ୍ ସରମର କଥା ଅଛି? ତମେ ଏତ୍କି ନିଶାରେ ପୁରା ଅଫିମରେ, ଆଦାନୀ ଅଫିମରେ ମାତି ଯାଇଛ ଯେ ତମର ଘର ସାମ୍ନାରେ ଖାଲ ଢିପ ଅଛେ, ସେଟା ବି ନି ଦିଶବାର।
କିଛି ଦିନ ତଲେ ମାଛ ଚାଷ କରିଥିଲେ ସିନ୍ଧେକେଲା।
ମାଛ ଚାଷ କରିଥିଲେ।
ରୋଡ଼ରେ।
ରୋଡ଼ରେ, ହଁ, ସେଟା ବି ହେଇଥିଲା। ଇ ଅଞ୍ଚଳର ରାଜା ରାଣୀ ଯେତ୍କି ଦିନ ତକ ରହିବେ, ଇ ଅଞ୍ଚଳରେ ଯେତ୍କି ଦିନ ତକ ଇ ଲୋକମାନେ ଭୋଟ ଦେଉଥିବେ, ଅଞ୍ଚଳର ବିକାଶ ନେଇ ହେଇପାରେ। ତେଣୁ ମୁଇଁ ଅଞ୍ଚଳବାସୀକେ କହିବି, ଇ ରାଜା ରାଣୀର ତାଙ୍କର ଶାସନକାଳ ଗଲା, ରାଜତନ୍ତ୍ର ଖତମ, ଗଣତନ୍ତ୍ର ଆରମ୍ଭ ହେଲା। ଆପଣମାନଙ୍କର ଭିତରୁ ଯେନ୍ ଲୋକମାନକେ ଆପଣ ପସନ୍ଦ ଲାଗୁଛେ, ସେମାନକେ ଡାକୁନ୍, ସେମାନକେ ସାମ୍ନାରେ ରଖୁନ୍ ଯେ ଅଞ୍ଚଳର ବିକାଶ ହେବା। ଆର୍ ଇ ରାଜାରାଣୀ ଉପରେ ଯେତେ ଦିନ ତକ ଆପଣ ମୁକୁଟ ପିନ୍ଧଉଥିବେ, ଇ ରାଜାରାଣୀ ସେତେ ଦିନ ତକ ଆମକେ ମାନକେ ତୁଚ୍ଛ ମନେ କରୁଥିବେ ଆର୍ ତାଙ୍କର ଭିଟୋ ପାୱାର ଦେଖୁଥିବେ। ଏବେ ଆମର ଇନା ବିଜେପିର ଲାଠୋରର ଯେନ୍ ମାନେ କର୍ମୀମାନେ ଯାଇଥିଲେ, ସେମାନେ ଭେଟି କରି ଆସିଲା ବେଲେ ଗାଲି ଦେତେ ଲାଗିଛନ୍ କେବି ସିଂହଦେଓକେ ଆଉ ସଙ୍ଗୀତା ସିଂହଦେଓକେ। କାଁ ଯେ ତାଙ୍କର ଅହଙ୍କାର ବଢ଼ିଯାଇଛି ଏବେ।
ବହୁତ କ୍ଷମତା ବଢ଼ି।
ବହୁତ କ୍ଷମତା ବଢ଼ିଯାଇଛି। ଏବେ ସେମାନେ କହିଲେ ଯେ ଆମର ଲାଠୋର ସିଏଚସି କରିବା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ଧରିକରି ଆସମୁ। ସଙ୍ଗୀତା ସିଂହଦେଓ କହୁଛନ୍ ଯେ ମତେ ନି ପଚାରିକି ସ୍ୱାସ୍ଥ୍ୟମନ୍ତ୍ରୀ ତମର ଲାଠୋର କେନ୍ତା କରି ଯିବା। ଏଇଟା କେନ୍ ପ୍ରକାର ଅହଙ୍କାର? ଇ ଅହଙ୍କାରର ଏଇଟା ମୁଁ ତୋର ଜବାବ ଦିଆହେଉଛି।
ସାର୍, ଆଜି ଯେତେବେଳେ ୩ ଦଫା ଦାବୀ ନେଇକରି ଆପଣ ଇଏ କରିଛନ୍ତି, ୧୨ ଘଣ୍ଟା ବନ୍ଦ କରିଛନ୍ତି, କାଣା କାଣା ବନ୍ଦ ଅଛି ଆଉ କାଣା ଦାବିପତ୍ର କାହାକୁ ଦେବାର?
ମେଡ଼ିକାଲ ସର୍ଭିସ ଆର୍ ଅତି ଆବଶ୍ୟକ ଯେନ୍ଟା, ସେ ଜିନିଷଟା କେବଳ ଖୋଲା ଅଛେ। ଆପଣମାନେ ଦେଖୁଥିବେ, ଆମେ ଯେନ୍ ଲୋକମାନେ ଆସିଲେ, ବସ୍ ମାନକେ ବି କେନେ ନା କେନେ ଲୋକମାନକେ ଉତରେଇ କରି ସେମାନକେ ଅଟୋରେ ବସେ ବୁସା କରି ଗାଁକେ ପଠେଇ ଦେଲୁ। ଆମେ ଲୋକକେ ହଇରାଣ ନି କରି। ଇନ ଅତ୍ୟାବଶ୍ୟକ ଯେନ୍ଟା ଅଛେ, ହସ୍ପିଟାଲ ଖୋଲା ଅଛେ, ମେଡ଼ିକାଲ ଖୋଲା ଅଛେ, ବାକି ସବୁ ସରକାରୀ ବେସରକାରୀ ସବୁ କାର୍ଯ୍ୟାଳୟ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଚଳାଚଳ ବି ଲୋକମାନେ ସ୍ୱ ଇଚ୍ଛାରେ ତାଙ୍କର ଘରେ ରହିକରି ସହମତି ଦେଉଛନ୍। ତେଣୁ ଲାଠୋର ଗ୍ରାମବାସୀକି ମୁଁ ଧନ୍ୟବାଦ ଦେବି, ଅଞ୍ଚଳର ଯେତିକି ସଂଗଠନ ଅଛି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏକ ସୁର ଏକ ବଲରେ ଏକ ମନରେ ଆମେ ଯେନ୍ ସ୍ୱରଟା ଅଞ୍ଚଳର ଉତ୍ତୋଳନ କରୁଛୁଁ, ଯେନ୍ ଅଞ୍ଚଳର ବିକାଶର ଧାରାରେ ଆମେ ଅଞ୍ଚଳକେ ସାମିଲ କରିବା ପାଇଁ ଚାହୁଁଛୁ, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍।